Hello everyone, welcome back to my mini vlog and happy Diwali to all of you. ଦିଦିର ମୋର ଚାଲ ଗାଡ଼ି ପୂଜା କରିବା ପାଇଁ। ଯେଉଁ କଥାରେ ନାହିଁ, ବାଇଗଣ ବେଳେ, ସରି, ବାଇଗଣ ବେଳେ, ବାହାଘର ବେଳେ ବାଇଗଣ ରୁଆ, ସେଇଭଳିଆ କଥା କିଛି ଆମ ସହିତ ହେଇଛି ଯେ ଯେହେତୁ ଆମେ କାଲି ଘରେ ନଥିଲୁ, ଆମେ କିଛି ଜିନିଷପତ୍ର କିଣି ପାରିନଥିଲୁ ଦିୱାଲି ପାଇଁ। ଏବେ ଦିୱାଲି ଦିନ ହିଁ ଦିୱାଲି ଜିନିଷ କିଣିବାକୁ ଖୋଜୁଛୁ। ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିନି, ଦୀପରେ ପାଣି ପକେଇଲେ ନିଆଁ ଜଳିବ, ସେଇଭଳିଆ ଆମେ ଖୋଜୁଛୁ, ପାଉନୁ। ଦେଖାଯିବ ଆମେ ସେଇଥିରେ ସଫଳ ହେଉଛୁ। ଖୋଜୁଛୁ, ଖୋଜିବା ଚେଷ୍ଟା ଜାରି ରଖିବୁ ଆମେ। କ'ଣ କରୁଛୁ? ଚା। ଆଉ ଏଇଟା ମୁଁ ସତରେ କରୁଛି, କେବେ ଭାବିବେନି ମୁଁ ଆକ୍ଟିଂ କରୁଛି ବୋଲି। ସତ କହ। ଦେନ୍ ଆମେ ଇଭିନିଂରେ ମସରୁମ୍ ପକୋଡ଼ା, ପନିର ପକୋଡ଼ା ଖାଇକି ଚାଲିଲୁ ବାଣ ଫୁଟେଇବା ପାଇଁ। ଆଉ ବହୁତ କଷ୍ଟରେ ଆମକୁ ଏ ଦୀପଟି ମିଳିଯାଇଥିଲା ଆଉ ବହୁତ ସାରା ବାଣ ପଳାଇ ଆସିଥିଲା। ଆଉ ଦିଦିର ମାମାଲିର ଡ୍ୟାନ୍ସ କରି କରି ବାଣ ଫୁଟେଇବା ଷ୍ଟାର୍ଟ କରିଦେଲେ। ଆଉ ସାଇ ବି କାହିଁ ବାଦ ପଡ଼ିଯିବ, ସିଏ ବି ତା'ର ଡ୍ୟାନ୍ସ କରି କରି ବାଣ ଫୁଟେଇବା ଷ୍ଟାର୍ଟ କରିଦେଲା। ଆଉ ଆପଣମାନେ ବହୁତ ସେଫ୍ରେ ହିଁ ବାଣ ଫୁଟାନ୍ତୁ। ଆଉ ଏଇଟା ବମ୍ଟା ହିଁ ଥିଲା। ମୋତେ ବାଣ, ସତ କଥା କହିଲେ ମୋତେ ବାଣ ବହୁତ ଡର ଲାଗେ। ମୁଁ ଯାହା ଝୁଲଝୁଲି ବାଣ ଫୁଟେଇଛି। ଆଉ ଆକାଶ ଛତା ଏଇଟା ଫାଷ୍ଟ ଫେଲ୍ ମାରିଲା ଆଉ ସେକେଣ୍ଡଟା ବି ଫେଲ୍ ମାରିଲା। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। କେମିତି କ'ଣ ଲାଗିଲା ସିଓର କମେଣ୍ଟରେ କହିବେ।